ମହାତ୍ମା ଗାନ୍ଧୀ କି। ସେ ଗାନ୍ଧୀ ମୂର୍ତ୍ତି ଭାଙ୍ଗିଛି, ତାକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗାନ୍ଧୀ ମୂର୍ତ୍ତିକୁ ଯିଏ ଭାଙ୍ଗିଛି, ତାକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମହାତ୍ମା ଗାନ୍ଧୀ କି। ମହାତ୍ମା ଗାନ୍ଧୀ କି। ହେଲାଣି ଏଇ ଯେଉଁ ଗାନ୍ଧୀଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ଭାଙ୍ଗି ଦେଇଛନ୍ତି, ଏ ବିଷୟରେ ସାରା ନିଆଳିରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ କ'ଣ ସବୁ ପଦକ୍ଷେପ ନେଲେଣି ଏବଂ ଆଗାମୀ ଦିନରେ କ'ଣ କରିବେ ବୋଲି?
ଯେଉଁ ଏକମୁରା ଗାଁ ଭିତରେ ଗୋଟେ 2 ଫୁଟ ଉଚ୍ଚର ଗାନ୍ଧୀ ମୂର୍ତ୍ତି ଥିଲା, ସେ ଗାନ୍ଧୀ ମୂର୍ତ୍ତିକୁ କିଏ ଦୁର୍ବୃତ୍ତ ଭାଙ୍ଗି ଦେଇଛି। ତେଣୁ ସେଥିପାଇଁ ଆମର ସେଠି ବର୍ତ୍ତମାନ ମୁଁ ତାଙ୍କୁ ଅତି ଶୀଘ୍ର କେମିତି ଗିରଫ କରିବି ତାଙ୍କୁ ଚେଷ୍ଟା ଚଲେଇଛି। ଆଉ ସେଠି ମଧ୍ୟ ପେଟ୍ରୋଲିଂ କରିବାକୁ ଲୋକ ଦେଉଛି।
ଯାଉ ସାର୍, ଧନ୍ୟବାଦ। ଆପଣଙ୍କର ଏ ପ୍ରଚେଷ୍ଟା ବି ଚାଲୁ ରହୁ। ଯଥାଶୀଘ୍ର ଆମେ ବି ସମସ୍ତେ ଚାହିଁବା ନିଶ୍ଚିତ ଭାବରେ ଦଣ୍ଡ ମିଳୁ ଯେଉଁମାନେ ଅଛନ୍ତି ତାକୁ ଭାଙ୍ଗିଛନ୍ତି। ଆପଣଙ୍କ ସହଯୋଗ ବି ସବୁବେଳେ ରହିଥାଉ। ଧନ୍ୟବାଦ।
ଗାନ୍ଧୀ ହେଉଛନ୍ତି ଭାରତବର୍ଷର ଜନଗଣର ଆତ୍ମା। ଗାନ୍ଧୀଙ୍କର ମୃତ୍ୟୁ ନାହିଁ। ଯେଉଁଦିନ ମୃତ୍ୟୁ ହେବ, ସେଇଦିନ ଭାରତର ଜନସାଧାରଣଙ୍କର ଆତ୍ମାର ମଧ୍ୟ ମୃତ୍ୟୁ ହେଇଯିବ। ଏଣୁ ଏଇ ଭାରତବର୍ଷକୁ ଆଜି ଯଦି କିଏ ଆଲୋକ ଦେଇଥାଏ, ସଞ୍ଜୀବିତ କରିଥାଏ, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ସାରା ପୃଥିବୀରେ ଯାହାର ଆଦର୍ଶକୁ ଆଦର୍ଶ ରୂପେ ଗ୍ରହଣ କରିଛନ୍ତି ଜନସାଧାରଣ, ସେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଯାହା 55 ବର୍ଷ ଧରି ପ୍ରତିଷ୍ଠିତ ହୋଇଥିଲା ଏକବେରୁଆ ଗ୍ରାମରେ, ତାକୁ କୌଣସି ଦୁର୍ବୃତ୍ତ ଭଗ୍ନ କରିଦେଇଛି। ସେ ତ ଭଗ୍ନ କରିଦେଇନି, ସେ ଆମ ଆତ୍ମାକୁ ଭାଙ୍ଗି ଦେଇଛି। ଆମ ନିଆଳି ଅଞ୍ଚଳର ଜନସାଧାରଣଙ୍କର, ବୁଦ୍ଧିଜୀବୀଙ୍କର ଏବଂ ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ସମାଜସେବୀ ଅଛନ୍ତି, ସମସ୍ତଙ୍କ ଆତ୍ମାକୁ ସେ ମାରଚୁର କରିଦେଇଛି। ଏଣୁ ସେଇ ପ୍ରତିବାଦରେ ଆଜି ଆମେ ଥାନା ଆଗରେ ବୁଦ୍ଧିଜୀବୀମାନେ, ସମାଜସେବୀମାନେ ସମସ୍ତେ, ଏକ ସାମ୍ବାଦିକମାନେ ଏକତ୍ରିତ ହେଇଛୁ ଏବଂ ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଉଛୁ, ତୁରନ୍ତ ସେଇ ବ୍ୟକ୍ତିକୁ ଧରାଯାଉ ଏବଂ ଆମେ ତ କହିବୁନି ତାକୁ ଦଣ୍ଡିତ କରାଯାଉ, ତାର ହୃଦୟର ପରିବର୍ତ୍ତନ କରାଯାଉ। ଯେଭଳି ନାଥୁରାମର ଗଡ଼ସେର ମୂର୍ତ୍ତି ପରେ ଆଉ ନୂତନ ନାଥୁରାମ ଗଡ଼ସେ ସୃଷ୍ଟି ନ ହୁଅନ୍ତୁ। ଯେଉଁ ବ୍ୟକ୍ତି ଜଣକ କେଉଁ ପ୍ରରୋଚନାରେ ପଡ଼ି କିମ୍ବା ସେମାନଙ୍କର ପାଗଳାମିରୁ ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତିକୁ ଖଣ୍ଡ ବିଖଣ୍ଡିତ କରିଛି, ତାକୁ ଧରାଯାଉ ଏବଂ ତାର ହୃଦୟର ପରିବର୍ତ୍ତନ କରାଯାଉ। ଦଣ୍ଡ ଦେଇକରି କୌଣସି ଅପରାଧୀର ଅପରାଧକୁ ଆମେ ଦୂର କରିଦେଇପାରିବାନି। ଯେମିତି ପରବର୍ତ୍ତୀ ସମୟରେ ତାରି ଭଳିଆ ଆଉ ବ୍ୟକ୍ତି ଆମ ଅଞ୍ଚଳରେ, ସାରା ଭାରତବର୍ଷରେ, ଓଡ଼ିଶାରେ ସୃଷ୍ଟି ନ ହୁଅନ୍ତୁ, ଏହା ହିଁ ମୋର କାମନା।
ବିଗତ 3 ଦିନ ହୋଇଗଲା, ଦୀପାଞ୍ଚଳ ସ୍ଥିତ ଏକବରୁଆରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ମୂର୍ତ୍ତିକୁ ଭାଙ୍ଗିଥିବାରେ ପ୍ରଶାସନର ଅବହେଳା, ଏପର୍ଯ୍ୟନ୍ତ ଆସାମୀକୁ ଧରାଗଲା ନାହିଁ। କିନ୍ତୁ ଗାନ୍ଧୀକୁ ନେଇ ହୀନମାନ ରାଜନୀତି ହେଉଛି ଦୀପାଞ୍ଚଳ ଦେଖିବାକୁ ପାଉଛୁ। କିନ୍ତୁ ଆମେ ଚାହୁଁଛୁ ପ୍ରକୃତ ଦୋଷୀ ଯିଏ ରାତି ଅଧରେ ଭାଙ୍ଗିଛି, ତାକୁ ତୁରନ୍ତ ଧରି ରାଜଦ୍ରୋହରେ ତାକୁ ତୁରନ୍ତ ଦଣ୍ଡିତ କରାଯାଉ, ଆମର ଏଇଟା ଦାବି। ଦ୍ୱିତୀୟ କଥା ହେଉଛି, ଦୀପାଞ୍ଚଳରେ ଯେଉଁ ମଦ ବ୍ୟବସାୟ ଚାଲିଛି ଖୁଲମ ଖୋଲା, ତାକୁ ମଧ୍ୟ ବନ୍ଦ କରାଯାଉ ଏବଂ ଯେଉଁ ସମସ୍ୟା ନେଇକି ଦୀପାଞ୍ଚଳରେ ଉଠୁଛି ଗାନ୍ଧୀ ମୂର୍ତ୍ତି ନେଇ, ତୁରନ୍ତ ଏହାର ସମାଧାନ କରାଯାଉ, ଦୋଷୀକି ତୁରନ୍ତ ଦଣ୍ଡ ଦିଆଯାଉ, ଆମର ଦାବି। ନହେଲେ ଆଗାମୀ ଦିନରେ ଆମେ ଆମର ଅନଶନ କରିବା ପାଇଁ ବିଭିନ୍ନ ସଂଗଠନ ଆମେ ଏଠି ଦାବି କରିବୁ ଏବଂ ବସିବୁ ଏଇଠି।
ହେଇପାରେ ମୂର୍ତ୍ତି, କିନ୍ତୁ ମୂର୍ତ୍ତି ଭିତରେ ଗାନ୍ଧିଜୀଙ୍କର ଆଦର୍ଶ ବିଚାର ବଞ୍ଚି ରହିଛି। ଗାନ୍ଧିଜୀ ଏକ ବ୍ୟକ୍ତି ନଥିଲେ, ଗାନ୍ଧିଜୀ ଥିଲେ ଏକ ବିଚାର। ତାଙ୍କର ଯେଉଁ ବିଚାର ଆଜି ଏଥିରେ ତାଙ୍କ ବିଚାରର ହନନ କରାହେଇଛି, ହତ୍ୟା କରାଯାଇଛି। ତାଙ୍କର ଯେକୌଣସି ଦୃଷ୍ଟିକୋଣରେ ଆପଣ ଦେଖନ୍ତୁ, ଗାନ୍ଧିଜୀ ସର୍ବଶ୍ରେଷ୍ଠ। ବର୍ତ୍ତମାନ ଆମ ଆଗରେ ସେ ଆଦର୍ଶ, ଗାନ୍ଧିଜୀଙ୍କର ଆଦର୍ଶ, ଗାନ୍ଧିଜୀଙ୍କର ଆଦର୍ଶକୁ ଯିଏ ହତ୍ୟା କରିଛି ସେ ହେଉଛି ସମାଜ ଆଗରେ, ଆଇନ ଆଗରେ ଦୋଷୀ। ତେଣୁ ଦୋଷୀକୁ ଧରାଯାଇ ଦଣ୍ଡବିଧାନ କରାଯାଉ, ଯାହାଦ୍ୱାରା କି ଯୁବଗୋଷ୍ଠୀମାନେ ଜାଣିବେ ଯେ ପ୍ରକୃତରେ ଆଦର୍ଶର ସୁରକ୍ଷା ପାଇଁ ପ୍ରୟାସ କରା।
ନିଆଳି ଅଞ୍ଚଳରେ ଏକବରୁଆ ପଞ୍ଚାୟତରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକି ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ସେହି ପ୍ରତିବାଦରେ ଆଜି ନିଆଳି ଅଞ୍ଚଳର ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସାମାଜିକ କର୍ମୀଙ୍କ ଦ୍ୱାରା ଏକ ଘଣ୍ଟିଆ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ ନିଆଳିର ବିଭିନ୍ନ ଅନୁଷ୍ଠାନ ସହିତ ଆଉ କିଛି ସାଧାରଣ ଲୋକ ବି ଆମ ସହିତ ସାମିଲ ଥିଲେ। ଆମର ଏଇ ଦାବି ରହିବ ଯେ ଆମେ ଆମର ସ୍ଥାନୀୟ ପ୍ରଶାସନକୁ ଆମେ ଦାବିପତ୍ର ମଧ୍ୟ ଜଣାଉଛୁ ଯେ କି 3 ଦିନ ଭିତରେ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ, ଏକ ତାପରେ କଠୋର ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ଆମର ଏଇଟା ଦାବି ରହିବ।
ସାମ୍ବାଦିକ କ'ଣ, ସାଧାରଣ ମଣିଷ ହିସାବରେ ବି ଯାହା ଘଟିଛି ଅତ୍ୟନ୍ତ ନିନ୍ଦନୀୟ। ତାକୁ ଆମ ନିଆଳି ପ୍ରେସ୍ କ୍ଲବ୍ ପକ୍ଷରୁ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନିଆଳିରେ ଯେଉଁ ବିଗତ 3 ଦିନ ହେଲାଣି ଯେଉଁ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି ଏକବରୁଆ ପଞ୍ଚାୟତରେ, ତାକୁ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି, ଯାହାଫଳରେ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଜି ମଧ୍ୟ ନିଆଳି ଥାନାରେ ଗ୍ରାମୀଣ ସେବକ ସମାଜ, ଶିଶୁ ବିକାଶ ଅନୁଷ୍ଠାନଠୁ ଆରମ୍ଭ କରି ଆମର ରାଧାମାଧବ ୟୁଥ୍ ଆସୋସିଏସନ୍, ବହୁତ ସାମାଜିକ ଅନୁଷ୍ଠାନ, ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀମାନେ ଆସି ଥାନାରେ ମଧ୍ୟ ଆଇଆଇସିକି ଭେଟିଲେ ଏବଂ ଦାବିପତ୍ର ଦେଇଛନ୍ତି, ଯାହାଫଳରେ ଦୁର୍ବୃତ୍ତକୁ ଯଥାଶୀଘ୍ର ଧରାଯାଉ ଏବଂ ତାକୁ ଉଚିତ ଦଣ୍ଡ ଦିଆଯାଉ। କାରଣ ମହାତ୍ମା ଗାନ୍ଧୀଙ୍କ ପ୍ରତି ଅସମ୍ମାନ ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ଅସମ୍ମାନିତ ହୋଇଛି, ଯାହାଫଳରେ ଆମ ଭାରତକୁ ସ୍ୱାଧୀନତା ଦେବାରେ ଯିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଓଡ଼ିଶାରେ ମଧ୍ୟ ଯାହାର ପ୍ରଭାବ ଥିଲା, ଗୋପବନ୍ଧୁ ତାଙ୍କର ଶିଷ୍ୟ ଥିଲେ, ସେ ମଧ୍ୟ ଏ ଯେଉଁ ଅହିଂସାକୁ ଆପଣେଇଥିଲେ, ସତ୍ୟ ଧର୍ମରେ ଥିଲେ, ତାଙ୍କୁ ସମସ୍ତେ ତାଙ୍କ ପାଖରେ ହାର ମାନିକି ଯାଇଛନ୍ତି। କେତେ କୁଠାରଘାତ ସହି କେତେ କଷ୍ଟ କରି ଆମ ଦେଶକୁ ସ୍ୱାଧୀନ କରେଇଛନ୍ତି, ତାହା ଆମେ କହିବା ହିଁ ମାନେ ଯେତେ କହିଲେ ବି ତାଙ୍କ ବିଷୟରେ କମ୍ ହେବ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦାନ, ପ୍ରତିଦାନ, ବଳିଦାନ ଆମ ପ୍ରତି ଅଛି, ଆମେ ତାଙ୍କୁ ନିଶ୍ଚିତ ସମ୍ମାନ ଦେବା ଏବଂ ଅନୁରୋଧ କରୁଛୁ, ସେ ଯେଉଁ ଲୋକ ବି ଏ କାମ କରିଛନ୍ତି, ସେ ଆତ୍ମସମର୍ପଣ ବି ଯଦି କରିବେ, ନିଶ୍ଚିତ ଭାବରେ ତାଙ୍କୁ ସେତିକି ଗାନ୍ଧୀ ତାଙ୍କୁ ଆଶୀର୍ବାଦ ନିଶ୍ଚିତ ଉପରେ ରହି ମଧ୍ୟ କରିବେ। ଏବଂ ଯେଉଁମାନେ ଦୁର୍ବୃତ୍ତମାନେ, ସେ ଆତ୍ମସମର୍ପଣ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, ଯାହାଫଳରେ ବହୁତ ଭଲ ହେବ। ଗାନ୍ଧୀଙ୍କ ପ୍ରତି ମଧ୍ୟ ସମ୍ମାନ ପୁଣି ଥରେ ଫେରି ପାଇବ। ସେମାନେ ଦଣ୍ଡ ପାଇବା ସହିତ ଅନ୍ୟ ତାଙ୍କର ପୁନର୍ବାର ମୂର୍ତ୍ତି ମଧ୍ୟ ସ୍ଥାପନ ହେଲେ ନିଶ୍ଚିତ ନିଆଳି ପ୍ରତି ପୁଣି ଯେଉଁ ଗର୍ବ ନିଆଳିର ମାଟିର ନିଶ୍ଚିତ ଭାବରେ ପୁଣି ଫେରି ପାଇବ। ଧନ୍ୟବାଦ, ନମସ୍କାର।